ଖାଲି ବଡ଼ ଲୋକ ନୁହନ୍ତି, ବରଂ ପିଲାଙ୍କ ପାଇଁ ବି ଜରୁରୀ ପାନ୍ କାର୍ଡ। 18 ବର୍ଷରୁ ଯଦି ବୟସ କମ୍ ରହିଛି, ପାନ୍ କାର୍ଡ ଜରୁରୀ। ଯଦି ନ କରିବେ, ପରେ ପଡ଼ିପାରନ୍ତି ସମସ୍ୟାରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏବେ କେବଳ ବଡ଼ ଲୋକଙ୍କ ପାଇଁ ପାନ୍ କାର୍ଡ ନୁହେଁ, ବରଂ ପିଲାଙ୍କ ପାଇଁ ମଧ୍ୟ ହେବ ଏହି କାର୍ଡ। ଆୟକର ଅଧିନିୟମ ଧାରା 160ରେ ପାନ୍ କାର୍ଡ କରିବା ନେଇ କୌଣସି ବୟସ ସୀମା ନିର୍ଦ୍ଧାରିତ କରାଯାଇ ନାହିଁ। ଅର୍ଥାତ୍ ଏବେ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ମଧ୍ୟ ପାନ୍ କାର୍ଡ ହୋଇପାରିବ। ଯଦି ମାତା ପିତା ପିଲାଙ୍କର ଭବିଷ୍ୟତକୁ ଫିନାନ୍ସିଆଲି ସିକ୍ୟୁର କରିବାକୁ ଚାହାନ୍ତି, ତେବେ ପାନ୍ କାର୍ଡ କରିବା ନିହାତି ଜରୁରୀ। ଏହା ବାଦ ଯଦି ଆପଣ ସେୟାର, ମ୍ୟୁଚୁଆଲ ଫଣ୍ଡସ୍ କିମ୍ବା ଅନ୍ୟ କୌଣସି ପ୍ରକାରର ଇନଭେଷ୍ଟମେଣ୍ଟରେ ନିଜ ପିଲାଙ୍କୁ ନୋମିନି କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ସେମାନଙ୍କର ପାନ୍ କାର୍ଡ କରିବା ବାଧ୍ୟତାମୂଳକ। ଟିକସକୁ ଏଡ଼ାଇବା ପାଇଁ ପିଲାମାନଙ୍କର ଆୟ ସାଧାରଣତଃ ପିତାମାତାଙ୍କର ଆୟ ସହିତ ଜଡ଼ିତ। କିନ୍ତୁ ଯଦି 18 ବର୍ଷରୁ କମ୍ ବୟସର ପିଲା ଚାକିରି କିମ୍ବା ବ୍ୟବସାୟ କିମ୍ବା ଅନ୍ୟ କୌଣସି ବୃତ୍ତିଗତ ଉପାୟରୁ ଆୟ କରନ୍ତି, ତେବେ ସେମାନେ ଟିକସଦାତା ବର୍ଗରେ ସାମିଲ ହେବେ, ଯେଉଁଥିପାଇଁ ଆବଶ୍ୟକ ରହିଛି ପ୍ୟାନ୍ କାର୍ଡର। ତେବେ କିଭଳି ପିଲାଙ୍କର ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବେ? ପ୍ରଥମେ ଗୁଗଲକୁ ଯାଇ ଏନ୍ଏସ୍ଡିଏଲ୍ ପ୍ୟାନ୍ ଆପ୍ଲିକେସନ ୱେବସାଇଟ୍ରେ ସର୍ଚ୍ଚ କରିବେ। ଏହାପରେ ପ୍ରଥମ ଲିଙ୍କରେ କରିବେ କ୍ଲିକ୍। ଏହାପରେ ନୂତନ ପ୍ୟାନ୍ ଭାରତୀୟ ନାଗରିକ ଫର୍ମ 49A ବିକଳ୍ପ ଚୟନ କରିବେ। ପରେ ଚୟନ କରିବେ ଇଣ୍ଡିଭିଜୁଆଲ। ଏହାପରେ ସମ୍ପୂର୍ଣ୍ଣ ନାଁ, ବୟସ, ମୋବାଇଲ ନମ୍ବର, ଇମେଲ୍ ଆଇଡି ଦେବେ। ପରେ ଡକ୍ୟୁମେଣ୍ଟ ମୋଡକୁ ଯାଇ ଆଧାର କାର୍ଡ ଉପରେ କରିବେ କ୍ଲିକ୍। ଏହାପରେ ପିତାମାତାଙ୍କର ଆୟ ସହିତ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ପୂରଣ କରିବାକୁ ପଡ଼ିବ। ଏହାପରେ ଡକ୍ୟୁମେଣ୍ଟ ଦାଖଲ କରିବେ। ତେବେ ଆବେଦନ ସମ୍ପୂର୍ଣ୍ଣ କରିବାକୁ ଫି ଜମା କରିବେ ଆଉ ଯାଞ୍ଚ ପରେ ଆପଣ ପାନ୍ କାର୍ଡ ପ୍ରାୟ 15 ଦିନ ମଧ୍ୟରେ ପାଇପାରିବେ। ତାହେଲେ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ନିଜ ପିଲାଙ୍କର ପାନ୍ କାର୍ଡ କରିନାହାନ୍ତି, ତେବେ ତୁରନ୍ତ କରିଦିଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ହୁଏତ ପସ୍ତାଇ ପାରନ୍ତି। Bureau report, Odisha Bhaskar.